ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ବ୍ୟାସନଗର କଲେଜ ପଛପଟେ ଜନୈକ ଭଡ଼ା ଘରେ ଛାତ୍ରର ଆତ୍ମହତ୍ୟା, ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ଯାଜପୁର ରୋଡ ଥାନା ବ୍ୟାସନଗର କଲେଜ ପଛପଟେ ପ୍ରମୋଦ କୁମାର ମହାନ୍ତିଙ୍କ ଘରେ ଭଡ଼ା ରହି କଲେଜରେ ପାଠ ପଢୁଥିଲେ ମୃତ ସିଦ୍ଧାନ୍ତ ସମରଶେଖର ଜେନା। ମୃତ ସିଦ୍ଧାନ୍ତଙ୍କର ଘର କେନ୍ଦୁଝର ଜିଲ୍ଲା ଖାଲପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସିଦ୍ଧାନ୍ତ ସହପାଠୀଙ୍କର କହିବା କଥା, ସେ କିଛିଦିନ ହେବ କୌଣସି ଏକ ଘଟଣାକୁ ନେଇ ଚିନ୍ତାରେ ଥିଲେ। ତେବେ ସିଦ୍ଧାନ୍ତ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତି, ମାତ୍ର ଆଜି ଦିନ 10ଟା ବାଜି ଯାଇଥିଲେ ବି ଘର ଖୋଲି ନଥିଲେ, ଯାହାକୁ ନେଇ ଘର ମାଲିକ ଚିନ୍ତାରେ ପଡ଼ି କବାଟ ଖୋଲି ଦେଖିଲା ବେଳକୁ ସିଦ୍ଧାନ୍ତ ରସି ଲଗାଇ ଦେଇଛନ୍ତି। ତୁରନ୍ତ ଘର ମାଲିକ ସ୍ଥାନୀୟ ପୋଲିସ ଷ୍ଟେସନକୁ ଏନେଇ ଖବର ଦେଇଥିଲେ। ପରେ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିଦ୍ଧାନ୍ତଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ସିଦ୍ଧାନ୍ତ କ'ଣ ପାଇଁ ଆତ୍ମହତ୍ୟା କଲେ, ପୋଲିସ ତାହାର ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।